ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକର ଛୋଟାଗୁଡ଼ା ଗ୍ରାମରେ ବିଜୁ ଜନତା ଦଳ ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ସୋମବାର ଦିନ ବିଜୁ ଜନତା ଦଳ ତରଫରୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ଛୋଟାଗୁଡ଼ା ଗ୍ରାମରେ ଏକ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ମୁନା ଖାଁ, ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ଡାବୁଗାଁ ବିଧାୟକ ଶ୍ରୀଯୁକ୍ତ ମନୋହର ରନ୍ଧାରୀ ମଧ୍ୟ ଉପସ୍ଥିତ ଥିଲେ। ଏହି ଶିବିରରେ ମୋଟ 80 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ନବୀନ ସରକାରଙ୍କର ଏହି ଯୋଜନାକୁ ସୁଚାରୁ ରୂପେ ଆଗକୁ ନେବା ପାଇଁ ଡାବୁଗାଁ ବିଧାୟକ ତାଙ୍କ ବକ୍ତବ୍ୟ ମାଧ୍ୟମରେ ସମଗ୍ର ଓଡ଼ିଶାର ଗ୍ରାମାଞ୍ଚଳ ଯୁବକମାନଙ୍କୁ ଉତ୍ସାହିତ କରିଥିଲେ। ବର୍ତ୍ତମାନ କରୋନା ମହାମାରୀର ସଙ୍କଟ ସମୟରେ ଯୁବପିଢ଼ିମାନଙ୍କୁ ଆଗକୁ ଆସି ଏହି ଯୋଜନାରେ ଯୋଗ ଦେବା ପାଇଁ ମଧ୍ୟ ଅନୁରୋଧ କରିଥିଲେ। ନବରଙ୍ଗପୁରରୁ ଭାନୁପ୍ରତାପ ନାୟକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ରକ୍ତ ଦେଇକି ଜୀବନ ବଞ୍ଚାଇବାକୁ ଚେଷ୍ଟା କଲେ କମ କଥା ନୁହେଁ। ତେଣୁ ବନ୍ଧୁଗଣ, ମୁଁ ବେଶୀ ସମୟ ନା ନେଇ, ଯେହେତୁ ମୋର ଆହୁରି ଅନେକ କାର୍ଯ୍ୟକ୍ରମ ଅଛି, ମୁଁ ବିଶେଷ ଜନ ଆମର ଏ ମାଟି ଛୋଟାଗୁଡ଼ା ମାଟି ଆଜି ମୋତେ।
ଆଜି ନବରଙ୍ଗପୁର ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ ଚାଲେ, ନଭେମ୍ବର 2ରେ ଆଜି ଉଦଯାପନ ହେଇଛି। ଏ ଅବସରରେ ବିଜୁ ଜନତା ଦଳ ତରଫରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା ଏବଂ ଛୋଟାଗୁଡ଼ାଠାରେ, ଉମରକୋଟର ଛୋଟାଗୁଡ଼ାଠାରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟସଭା ସାଂସଦ ମୁନା ଖାଁ ସେ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ଏବଂ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ସେ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ତେଣୁ ଆମେ ଚାହୁଁଛୁ ଏ ଅଞ୍ଚଳର ବିଶେଷ କରି ଗ୍ରାମାଞ୍ଚଳରେ ଯୁବକମାନେ କିଭଳି ଭାବରେ ରକ୍ତଦାନ କାର୍ଯ୍ୟକ୍ରମ କରିବେ, ତା ସହିତ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ଯୋଜନା ରହିଛି ତାକୁ ଗ୍ରାମାଞ୍ଚଳରେ କେମିତି ଭାବରେ ପହଞ୍ଚା ଯାଇପାରିବ, ତା ପାଇଁ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଧନ୍ୟବାଦ।